କେନ୍ଦ୍ରସରକାରଙ୍କ ବୈମାତୃକ ମନୋଭାବ ହେତୁ ବ୍ରହ୍ମପୁର ଶୀତଳାପଲ୍ଲୀରେ ନିର୍ମାଣ ହେବାକୁ ଥିବା ରେଳ ୱାଗନ ଫ୍ୟାକ୍ଟ୍ରି ବନ୍ଦ ହୋଇଗଲା। ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ତିନୋଟି ସଂଗଠନ। ବ୍ରହ୍ମପୁରରୁ ପୁରୀକୁ ସିଧାସଳଖ ଏକ ଟ୍ରେନ୍ ଚଳାଚଳ କରିବା, ବ୍ରହ୍ମପୁର ସମ୍ବଲପୁର ଭାୟା ଆସ୍କା ଭଞ୍ଜନଗର ଦେଇ ରେଳ ଚଳାଚଳ କରିବା ପାଇଁ ସାଧାରଣରେ ଦାବି କରିଛନ୍ତି ମାନବ ଅଧିକାର ସୁରକ୍ଷା ମଞ୍ଚ। ବ୍ରହ୍ମପୁର ରେଲୱେ ଷ୍ଟେସନ ସମ୍ମୁଖରେ ତିନି ସଂଗଠନର ଗଣବିକ୍ଷୋଭ। କେନ୍ଦ୍ରସରକାରଙ୍କ ଦକ୍ଷିଣ ଓଡିଶା ପ୍ରତି ବୈମାତୃକ ମନୋଭାବକୁ ବିରୋଧ। ଆନ୍ଦୋଳନକାରୀଙ୍କ ଚେତାବନୀ, ଏସବୁକୁ କରାଯିବ ନାହିଁ ବରଦାସ୍ତ। ବ୍ରହ୍ମପୁରରୁ ପୁରୀ ସିଧାସଳଖ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା, ବ୍ରହ୍ମପୁର ଶିଳ୍ପାଞ୍ଚଳରେ ପାସେଞ୍ଜର ଟ୍ରେନ୍ ରହଣି ବ୍ୟବସ୍ଥା କରିବା, ପୁରୀ ଅହମ୍ମଦାବାଦ ଭାୟା ବ୍ରହ୍ମପୁର ଟ୍ରେନ୍କୁ ପ୍ରତିଦିନ ଚାଲୁ କରିବା ଏବଂ ବ୍ରହ୍ମପୁରଠାରୁ ନୂଆଦିଲ୍ଲୀକୁ ଯାତାୟାତ ପାଇଁ ଏକ ଟ୍ରେନ୍ ଚଳାଚଳ ଦାବି କରିଛନ୍ତି ବିକ୍ଷୋଭକାରୀ। ଏହାସହ ବ୍ରହ୍ମପୁର ଷ୍ଟେସନର ଉନ୍ନତିକରଣ ମଧ୍ୟ ଦାବି କରିଛି ମାନବ ଅଧିକାର ସୁରକ୍ଷା ମଞ୍ଚ।
ସମୟରେ ଯାହା ବ୍ରହ୍ମପୁର ଷ୍ଟେସନ ଦକ୍ଷିଣ ଓଡ଼ିଶାର ପ୍ରମୁଖ କେନ୍ଦ୍ର, ଏଇଟା ଆଜି ପର୍ଯ୍ୟନ୍ତ ନୂଆ ରେଳ ଲାଇନ୍ ଇଞ୍ଚେ ମଧ୍ୟ ଆଗେଇ ପାରିନାହିଁ, ନୂଆ ରେଳ ଲାଇନ୍ ଇଞ୍ଚେ ମଧ୍ୟ ହେଇପାରିନାହିଁ। ବଡ଼ ଦୁଃଖ ପରିତାପର କଥା।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ଆଧ୍ୟାତ୍ମିକତା ସଂସ୍କୃତିର ସହର। ଏଠାରେ 100 ବର୍ଷ ପୂର୍ତ୍ତି ହେଇଗଲା, ରେଳ ଷ୍ଟେସନ ପ୍ରତି କ'ଣ କରିଛନ୍ତି ସରକାର? ଭଲ ପଦକ୍ଷେପ ନିଅନ୍ତୁ ଏବଂ ଗଞ୍ଜାମ ପ୍ରତି ଯାହା ଆମର ମୌଳିକ ଅଧିକାର ଗଞ୍ଜାମବାସୀଙ୍କର, ତାକୁ ପୂରଣ କରିବାରେ ସହାୟକ ହୁଅନ୍ତୁ।
ବ୍ରହ୍ମପୁର ଷ୍ଟେସନ ନିର୍ମାଣ ହେବାର 100 ବର୍ଷ ପୂରଣ ସରିଥିଲେ ମଧ୍ୟ ସେଭଳି କିଛି ଆଖିଦୃଷ୍ଟିଆ କାର୍ଯ୍ୟ ଦେଖାଯାଉନଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ଶୀତଳାପଲ୍ଲୀରେ ପ୍ରସ୍ତାବିତ ୱାଗନ ଫ୍ୟାକ୍ଟ୍ରିକୁ କେନ୍ଦ୍ର ସରକାର ପ୍ରତିରୋଧ କରି ଦକ୍ଷିଣ ଓଡ଼ିଶାକୁ ଏକ ଶକ୍ତ ଧକ୍କା ଦେଇଛନ୍ତି। ଏପଟେ ବ୍ରହ୍ମପୁର ସମ୍ବଲପୁର ରେଳପଥ ଶୀତଳ ଭଣ୍ଡାରରେ ପଡ଼ି ରହିଛି। ଏଭଳି 15 ଦଫା ଦାବିପତ୍ରକୁ ଆଜି ସଂଗଠନ ତରଫରୁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ବ୍ରହ୍ମପୁର ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ ପ୍ରଦାନ କରିଛନ୍ତି ଆନ୍ଦୋଳନକାରୀ।
ଗୁଡ଼ାକ ଡିମାଣ୍ଡ ଗୁଡ଼ାକ ସବୁ ଜେନୁଇନ୍। ଏଗୁଡ଼ାକ ମୋର ଉପରିସ୍ଥ କର୍ମଚାରୀଙ୍କୁ ମୁଁ ପଠେଇକି, ଅଧିକାରୀଙ୍କୁ ପଠେଇକି ତାପରେ ଆମ ତରଫରୁ ଯାହା ହେବ।
ସମସ୍ତ ଦାବିପତ୍ର କେନ୍ଦ୍ର ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ରେଳରୋକ କରିବାକୁ ଚେତାବନୀ ଦିଆଯାଇଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.